ଘଟଗାଁ ବ୍ଲକର ମସିଣ।ଯୋଡି ଏବଂ ହରିଚନ୍ଦନପୁର ବ୍ଲକର ପନାସିଆ ଗ୍ରାମରେ ଧାନ ତଳି ନଷ୍ଟ କଲେ ହାତୀ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। ଘଟଗାଁ ବ୍ଲକ ବିନିଦା ପଞ୍ଚାୟତ ଅନ୍ତର୍ଗତ ମସିଣ।ଯୋଡି ଓ ହରିଚନ୍ଦନପୁର ବ୍ଲକ ଜିରାଙ୍ଗ ପଞ୍ଚାୟତ ପନାସିଆ ଗ୍ରାମରେ ହାତୀ ଧାନ ତଳି ମାଡ଼ି ନଷ୍ଟ କରିଦେଇଥିବା ଖବର ମିଳିଛି। ହାତୀମାନେ ରାତିରେ ଧାନ ତଳି ମାଡ଼ି ନଷ୍ଟ କରିଦେଇଥିବା ଦେଖାଯାଇଛି। ମସିଣ।ଯୋଡି ଗ୍ରାମର ଲକ୍ଷ୍ମୀଧର ପରିଡ଼ା ଓ ପନାସିଆ ଗ୍ରାମର ବାବୁଲା ଖମଣିଆଙ୍କ ଧାନ ତଳା ଏବଂ ରୋଇଥିବା ଧାନ ଜମିରେ ହାତୀ ପଶି ନଷ୍ଟ କରିଦେଇଛନ୍ତି। ଏପରିକି ହାତୀ ଦଳି ଚକଟି କାଦରେ ଧାନକୁ ମିଶାଇ ଦେଇଥିବା ଦେଖାଯାଇଛି। କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।